ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 11 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଆଫଗାନିସ୍ତାନକୁ ପୁଣି କବ୍ଜା କଲା ତାଲିବାନ। ଆଫଗାନିସ୍ତାନରେ ସକ୍ରିୟ ଥିବା ତାଲିବାନ ଗୋଷ୍ଠୀ ପୁଣି ଥରେ ନିଜର ଆତଙ୍କରାଜ ଆରମ୍ଭ କରିଛି। ଆମେରିକା ସୈନ୍ୟମାନେ ଆଫଗାନିସ୍ତାନ ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିବା କ୍ଷଣି ତାଲିବାନ ପୁରା ଦେଶକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନର 85% ଅଞ୍ଚଳ ତାଲିବାନ ନିଜ କବ୍ଜାକୁ ନେଇସାରିଥିବା ଦାବି କରିଛି। ସେହିପରି ତାଲିବାନର ଏହି ବିସ୍ତାରବାଦୀ ନୀତି ପଡ଼ୋଶୀ ଇରାନ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି, କାରଣ ଆଫଗାନିସ୍ତାନ ସୀମାକୁ ଲାଗିଥିବା ଇସଲାମ କାଲା ଅଞ୍ଚଳକୁ ତାଲିବାନ ଗୋଷ୍ଠୀ ନିଜ ନିୟନ୍ତ୍ରଣକୁ ନେଇସାରିଥିବା କହିଛନ୍ତି। ଏପରିକି ଏଥିରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ସହଯୋଗ କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ତାଲିବାନ ଗୁରୁବାର ଇରାନ ସହ ଲାଗି ରହିଥିବା ଆଫଗାନିସ୍ତାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ଦଖଲ କରିଛି। ନମ୍ବର 2, ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା କୋଭାକ୍ସିନ୍କୁ ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ଅନୁମତି। ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଭାରତୀୟ ମହାମାରୀ ଟିକା କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜରୁରୀକାଳୀନ ବ୍ୟବହାର ଅନୁମତି ମିଳିବାର ସମ୍ଭାବନା ରହିଛି। ଏନେଇ ସଂକେତ ଦେଇଛନ୍ତି WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି ଯେ ଏବେ ଭାରତରେ ବାୟୋଟେକ୍ କୋଭାକ୍ସିନ୍ ସମ୍ପର୍କିତ ତଥ୍ୟ WHO ପୋର୍ଟାଲରେ ଅପଲୋଡ୍ କରୁଛି। ଏହି ଅନୁମତି ମିଳିବା ପରେ କୋଭାକ୍ସିନ୍ ଅନ୍ତର୍ଜାତୀୟ ଟିକା ଯୋଗାଣ ବ୍ୟବସ୍ଥା କୋଭାକ୍ସରେ ଉପଲବ୍ଧ ହୋଇପାରିବ କିମ୍ବା ଭାରତ ବାୟୋଟେକ୍ ଏହାକୁ ଅନ୍ୟ ଦେଶମାନଙ୍କୁ ସିଧାସଳଖ ବିକିପାରିବ। ନମ୍ବର 3, ମହାକାଶ ଯାତ୍ରା କରିବେ ତୃତୀୟ ଭାରତୀୟ ବଂଶୋଦ୍ଭବ ମହିଳା ଶିରିଷା ବନ୍ଦଲା। ଭାରତ ଜନ୍ମିତ ଆଉ ଜଣେ ମହିଳା ମହାକାଶକୁ ଯାତ୍ରା କରିବେ। ସେ ହେଉଛନ୍ତି ଶିରିଷା ବନ୍ଦଲା। କଳ୍ପନା ଚାୱଲା ଓ ସୁନୀତ ୱିଲିୟମ୍ସଙ୍କ ପରେ ମହାକାଶକୁ ଯିବାରେ ସେ ହେବେ ତୃତୀୟ ଭାରତୀୟ ବଂଶୋଦ୍ଭବ ମହିଳା। ସେହିପରି କଳ୍ପନା ଚାୱଲାଙ୍କ ପରେ ସେ ହେବେ ଦ୍ୱିତୀୟ ଭାରତ ଜନ୍ମିତ ମହିଳା ମହାକାଶଚାରୀ। ବ୍ରାନସନଙ୍କ କମ୍ପାନୀ ଭର୍ଜିନ୍ ଗାଲାକ୍ଟିକ୍ ପକ୍ଷରୁ ସେ ଆସନ୍ତା 11 ତାରିଖ ଦିନ ନ୍ୟୁ ମେକ୍ସିକୋରୁ ମହାକାଶକୁ ଯାତ୍ରା କରିବେ। 34 ବର୍ଷ ବୟସ୍କା ଏରୋନଟିକାଲ ଇଞ୍ଜିନିୟର ଶିରିଷା ନିଜ ଦଳର ଆଉ 5 ଜଣଙ୍କ ସହ ମହାକାଶକୁ ଯାତ୍ରା କରିବେ। ମହାକାଶକୁ ଯିବାକୁ ଥିବା ଏହି ଦଳର ନାଁ ରଖାଯାଇଛି ୟୁନିଟି 22। ଏହି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦଳରେ ଭର୍ଜିନ୍ ଗାଲାକ୍ଟିକ୍ର ଅଧ୍ୟକ୍ଷ ରିଚାର୍ଡ ବ୍ରାନସନ୍ ମଧ୍ୟ ଯାତ୍ରା କରିବେ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଜନ୍ମିତ ଶିରିଷା ଆମେରିକାର ଟେକ୍ସାସ ସ୍ଥିତ ହ୍ୟୁଷ୍ଟନ ସହରରେ ବଢ଼ିଛନ୍ତି। ନମ୍ବର 4, ଏବେ ସପ୍ତାହର 7 ଦିନ କାମ କରିବ ଶିକ୍ଷା ମନ୍ତ୍ରାଳୟ। ଏବେ ଆଉ ଶନିବାର କି ରବିବାର ଛୁଟି ନାହିଁ। ସପ୍ତାହର 7 ଦିନ କାମ କରିବ ଶିକ୍ଷା ମନ୍ତ୍ରାଳୟ। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିବା ପରେ ହୋଇଛି ଏହି ବଡ଼ ନିଷ୍ପତ୍ତି। ଶନିବାର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହାର ଘୋଷଣା କରାଯାଇଛି। ଶିକ୍ଷାମନ୍ତ୍ରୀ ବଦଳିବା ପରେ ମନ୍ତ୍ରାଳୟରେ କାମ କରାଯିବାର ଶୈଳୀରେ ଅନେକ ପରିବର୍ତ୍ତନ କରାଯାଉଛି। କେନ୍ଦ୍ରୀୟ କ୍ୟାବିନେଟ୍ ସମ୍ପ୍ରସାରଣ ଏବଂ ଅଦଳ ବଦଳ ପରେ ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଶର ନୂତନ ଶିକ୍ଷାମନ୍ତ୍ରୀ କରାଯାଇଛି। ଏହା ପୂର୍ବରୁ ରମେଶ ପୋଖରିଆଲ ନିଶଙ୍କ ଶିକ୍ଷା ମନ୍ତ୍ରାଳୟ କାର୍ଯ୍ୟଭାର ସମ୍ଭାଳୁଥିଲେ। ନମ୍ବର 5, ଅଗଷ୍ଟ 31ରେ ଆଫଗାନିସ୍ତାନରୁ ଶେଷ ହେବ ସୈନ୍ୟ ଅପରେସନ। ବାଇଡେନ କହିଲେ ପୂରଣ ହୋଇଛି ଆମେରିକାର ଉଦ୍ଦେଶ୍ୟ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆଫଗାନିସ୍ତାନରେ ସୈନ୍ୟ ଅପରେସନ ସମାପ୍ତ ଘୋଷଣା କରିଛନ୍ତି। ଆମେରିକା ଯେଉଁ ଉଦ୍ଦେଶ୍ୟରେ ଏହି ଅପରେସନ ହାତକୁ ନେଇଥିଲା, ତାହା ସଫଳ ହୋଇଥିବା ବାଇଡେନ ତାଙ୍କ ସମ୍ବୋଧନରେ କହିଛନ୍ତି। ସେ କହିଛନ୍ତି ଯେ ଅନ୍ତର୍ଜାତୀୟ ଆତଙ୍କବାଦ ସଂଗଠନ ଅଲକାଏଦାର ବିନାଶ, ଏହା ନେତା ଓ ଓସାମା ବିନ୍ ଲାଡେନକୁ ତାର ଚରମ ଗତି ପ୍ରଦାନ ଓ ଆମେରିକା ଉପରେ ଆତଙ୍କବାଦ ଆକ୍ରମଣ ରୋକିବା ଏହି ଅପରେସନର ଉଦ୍ଦେଶ୍ୟ ଥିଲା, ଯାହା ଆଫଗାନିସ୍ତାନରେ 31 ଅଗଷ୍ଟରୁ ଶେଷ ହୋଇଯିବ ବୋଲି ସେ କହିଛନ୍ତି। ନମ୍ବର 6, ଫୋନ୍ ଧରୁନାହାନ୍ତି ରାଷ୍ଟ୍ରପତି ବାଇଡେନ, ଇମ୍ରାନ ଚିନ୍ତିତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଶିଖର ବୈଠକର ଆୟୋଜନ କରୁଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫୋନ୍ ଧରୁନାହାନ୍ତି। ହ୍ୱାଇଟ୍ ହାଉସ୍କୁ ପ୍ରବେଶ କରିବା ଇତିମଧ୍ୟରେ ପ୍ରାୟ 6 ମାସ ବିତିଲାଣି, କିନ୍ତୁ ବାଇଡେନଙ୍କ ସହ ସେ କଥା ହୋଇପାରୁନାହାନ୍ତି। ବାଇଡେନ ତାଙ୍କ ଫୋନ୍ କଲ୍କୁ କାଟି ଦେଉଥିବା ବେଳେ ଫୋନ୍ କରୁନାହାନ୍ତି। ଏଥିନେଇ ଇମ୍ରାନ ବଡ଼ ଚିନ୍ତାରେ ଅଛନ୍ତି। କେବେ ତାଙ୍କୁ ବାଇଡେନ ଫୋନ୍ କରିବେ ବା ତାଙ୍କ ଫୋନ୍ ଧରିବେ, ତାହାକୁ ସେ ଅପେକ୍ଷା କରିଛନ୍ତି। ପୂର୍ବରୁ ଭାରତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଇମ୍ରାନଙ୍କ ଫୋନ୍ ଧରିନଥିଲେ। ଏସବୁ ଘଟଣା ନେଇ ଇମ୍ରାନ ନିଜକୁ ଲଜ୍ଜିତ ଅନୁଭବ କରୁଥିବା ତାଙ୍କ ନିକଟତମ ମହଲରୁ ସୂଚନା ମିଳିଛି। ନମ୍ବର 7, ଏଣିକି ହ୍ୱାଟ୍ସଆପ୍ରେ ଅନ୍ୟକୁ ଫଟୋ ପଠାଇଲେ କମିବନି କ୍ଲାରିଟି। ଖୁବ୍ ଶୀଘ୍ର ଉପଲବ୍ଧ ହେବ ତିନିଟି ନୂଆ ଫିଚର। ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର ନେଇ ଆସୁଛି। ହ୍ୱାଟ୍ସଆପ୍ ଏକ ନୂଆ ଫିଚର ନେଇ ଆସୁଛି, ଯେଉଁଥିରେ ୟୁଜର୍ସକୁ ଫଟୋ ପାଇଁ ତିନୋଟି ଅପସନ୍ ଦିଆଯିବ, ଯେଉଁଥିରେ ଅଟୋ, ବେଷ୍ଟ ଏବଂ ଡାଟା ସେଭର ସାମିଲ ହେବ। ଫଟୋ ପଠାଇବା ସମୟରେ ୟୁଜରମାନେ ନିଜର ଆବଶ୍ୟକତା ଅନୁଯାୟୀ ଏହି ତିନୋଟି ଅପସନ୍ରୁ ଚୟନ କରିପାରିବେ, ଯାହାପରେ ଆପଣ ସେହି ଫଟୋ ସହ ସମାନ କ୍ୱାଲିଟିରେ ଫଟୋ ପଠାଇ ପାରିବେ। ଯେତେବେଳେ ଆପଣ ହ୍ୱାଟ୍ସଆପ୍ର ଏହି ଅଟୋ ଅପସନ୍କୁ ଚୟନ କରିବେ, ସେତେବେଳେ ଆପ୍ ବେଷ୍ଟ କନଫରେନ୍ସ ଆଲଗୋରିଦମକୁ ଚୟନ କରି ଫଟୋଗୁଡ଼ିକୁ ସେୟାର କରିବ। ନମ୍ବର 8, ଭାରତକୁ ଶପଥ ଗ୍ରହଣ ଉତ୍ସବରେ ଆମନ୍ତ୍ରିତ କଲେ ନବନିର୍ବାଚିତ ଇରାନ ରାଷ୍ଟ୍ରପତି ରଇସ୍। ନବନିର୍ବାଚିତ ଇରାନ ରାଷ୍ଟ୍ରପତି ଆୟତୁଲ୍ଲା ସୟଦ ଇବ୍ରାହିମ ରଇସ୍ ଅଗଷ୍ଟ 5 ତାରିଖରେ ପଦ ଓ ଗୋପନୀୟତାର ଶପଥ ପାଠ କରିବେ। ଏଥିପାଇଁ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ଭାରତକୁ ଇବ୍ରାହିମ ରଇସ୍ ଆମନ୍ତ୍ରିତ କରିଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର 3 ଦିନିଆ ରୁଷିଆ ଗସ୍ତ ରାସ୍ତାରେ କିଛି ସମୟ ଲାଗି ତେହେରାନରେ ଅଟକିଥିଲେ। ଏହି ଅବସରରେ ସେ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ଲେଖା ଶୁଭେଚ୍ଛା ପତ୍ର ପ୍ରଦାନ କରିଛନ୍ତି। ପଦଭାର ସମ୍ଭାଳିବା ପୂର୍ବରୁ ରଇସ୍କୁ କୌଣସି ବୈଦେଶିକ ଗଣମାନ୍ୟ ବ୍ୟକ୍ତି ଭେଟିବାର ଏହା ପ୍ରଥମ ଘଟଣା। ନୂଆ ଟିମ୍ ସହିତ ଜୁଲାଇ 14ରେ ପୁଣି ଥରେ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବ ସପ୍ତାହରେ ମୋଦିଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ପରେ ଦିଲ୍ଲୀ ରାଜନୀତି ସରଗରମ ରହିଛି। ଏହାରି ମଧ୍ୟରେ ଜୁଲାଇ 14ରେ ଦ୍ୱିତୀୟ ଥର ପାଇଁ ନିଜ ଟିମ୍ ସହ ପ୍ରଧାନମନ୍ତ୍ରୀ ପୁଣି ଥରେ ବୈଠକ କରିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଜୁଲାଇ 8 ତାରିଖରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କ ସହ ବୈଠକ କରିଥିଲେ। ହେଲେ ଆଗାମୀ ବୈଠକରେ କେଉଁ ବିଷୟ ଉପରେ ଆଲୋଚନା ହେବ, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଅନୁମାନ କରାଯାଉଛି କି ମହାମାରୀ ସ୍ଥିତି ଉପରେ ଆଲୋଚନା ହୋଇପାରେ। ନମ୍ବର 10, କମୁନାହିଁ ମହାମାରୀ ଏହାର ଚାରି। ନମ୍ବର 10, କମୁନାହିଁ ମହାମାରୀ, ଏହାର ଚାରିଟି ମୁଖ୍ୟ କାରଣ ଦେଲେ ହୁର ମୁଖ୍ୟ ସୌମ୍ୟା ସ୍ୱାମୀନାଥନ। ମହାମାରୀକୁ ନେଇ ପୁଣି ଥରେ ନିଜର ମତ ରଖିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି ଯେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ମହାମାରୀ କମିବାର ନାଁ ଧରୁନାହିଁ। ନିକଟରେ ସେ ଏକ ସାକ୍ଷାତକାରରେ ମହାମାରୀ ସଂକ୍ରମଣ କମୁନଥିବାର ମୁଖ୍ୟତଃ ଚାରିଟି କାରଣ କହିଛନ୍ତି। ପ୍ରଥମ କାରଣଟି ହେଉଛି ମହାମାରୀର ଡେଲ୍ଟା ଭେରିଏଣ୍ଟ, ଦ୍ୱିତୀୟରେ ଠିକ୍ ଭାବେ ରକ୍ଷା ହେଉନଥିବା ସାମାଜିକ ଦୂରତ୍ୱ, ତୃତୀୟରେ କୋହଳ ଲକଡାଉନ ଓ ଚତୁର୍ଥଟି ହେଉଛି କମ୍ ମାତ୍ରାର ଟିକାକରଣ। ତାଙ୍କ କହିବା ମୁତାବକ, ମହାମାରୀର ମୁଖ୍ୟ ଆକ୍ରାନ୍ତ ହେଉଥିବା ଜଣେ ବ୍ୟକ୍ତି ତାଙ୍କ ନିକଟତମ ତିନି ଜଣଙ୍କୁ ସଂକ୍ରମିତ କରୁଥିବା ବେଳେ ଡେଲ୍ଟା ଭେରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣଙ୍କଠାରୁ ଆଠ ଜଣଙ୍କ ପାଖକୁ ବ୍ୟାପିଥାଏ। ତେଣୁ ଏହା ହେଉଛି ଖୁବ୍ କ୍ଷତିକାରକ ପ୍ରଜାତି। ନମ୍ବର 11, ଶବ୍ଦ ପ୍ରଦୂଷଣ କଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେଇପାରନ୍ତି। ଶବ୍ଦ ପ୍ରଦୂଷଣ କଲେ ଏଣିକି ଜରିମାନା ଦେବାକୁ ହେବ। ଦିଲ୍ଲୀର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏନେଇ ବିଜ୍ଞପ୍ତି ଜାରି କରିଛି। ସହରରେ ପ୍ରଦୂଷଣ କଲେ ଏହି ଜରିମାନା ଲାଗୁ ହେବ। ଜରିମାନାର ପରିମାଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରହିଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏହି ନୂଆ ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ସମୟସୀମା ଉପରେ ଆବାସିକ ସ୍ଥାନରେ ବାଣ ଫୁଟାଇଲେ 1000 ଟଙ୍କାର ଜରିମାନା ଦେବାକୁ ହେବ। ନମ୍ବର 12, ମହାମାରୀର ତୃତୀୟ ଲହର ପାଇଁ ଲୋକେ ଦାୟୀ ରହିବେ, ସର୍ଭେରୁ ସ୍ପଷ୍ଟ। ମହାମାରୀର ଦ୍ୱିତୀୟ ଲହର ଦୁର୍ବଳ ହେବା ପରେ ସାରା ଦେଶରେ ଏବେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସମୟରେ କିନ୍ତୁ ଅନେକ ଲୋକ ମହାମାରୀର ପ୍ରୋଟୋକଲ ଉଲ୍ଲଂଘନ କରୁଥିବା ଜଣାପଡ଼ିଛି। ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଆଇଏନ୍ଏସ୍ସି ଭୋଟର ଏକ ସର୍ଭେ କରିଥିଲା, ଯେଉଁଥିରୁ ଜଣାପଡ଼ିଛି ଯେ ଲୋକେମାନେ ଅସାବଧାନତା ହେଲେ ମହାମାରୀର ତୃତୀୟ ଲହର ଆସିବ, ଆଉ ଏଥିପାଇଁ କେବଳ ଲୋକେମାନେ ହିଁ ଦାୟୀ ରହିବେ। ନମ୍ବର 13, ତ୍ରିପୁରାରେ 90 ଜଣ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ସଂକ୍ରମିତ। ଶୁକ୍ରବାର ତ୍ରିପୁରାରୁ ପଶ୍ଚିମବଙ୍ଗର ଏକ ପରୀକ୍ଷାଗାରକୁ 151ଟି ଜିନୋମ୍ ପଠାଯାଇଥିଲା। ଏଥିମଧ୍ୟରୁ 90 ଜଣଙ୍କ ପାଖରେ ଡେଲ୍ଟା ଭେରିଏଣ୍ଟ ଚିହ୍ନଟ ହୋଇଛନ୍ତି। ମହାମାରୀ ନୋଡାଲ ଅଧିକାରୀ ଡାକ୍ତର ଦୀପ ଦେବବର୍ମା ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ଏକା ସାଙ୍ଗରେ ହଠାତ୍ ଏତେ ସଂଖ୍ୟାରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ସଂକ୍ରମିତ ଚିହ୍ନଟ ହେବା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନମ୍ବର 14, ମାସ୍କ ନ ପିନ୍ଧିଲେ 8 ଦିନ ଜେଲ୍ କିମ୍ବା 5000 ଜରିମାନା। ହିଲ୍ ଷ୍ଟେସନ ଗୁଡ଼ିକରେ ପର୍ଯ୍ୟଟକମାନେ ମହାମାରୀ କଟକଣାକୁ ଫୁ କରୁଥିବାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ଲୋକଙ୍କୁ ନିୟମ ପାଳନ କରିବାକୁ ହିମାଚଳ ପ୍ରଦେଶ ସରକାର ଅନୁରୋଧ କରିବା ସହ ଅମାନିଆଙ୍କୁ ସାବାଡ଼ କରିବାକୁ ପଦକ୍ଷେପ ନେଇଛନ୍ତି। ଯଦି କେହି ମାସ୍କ ନ ପିନ୍ଧିବେ, ତାହେଲେ ସେମାନଙ୍କୁ 8 ଦିନ ପାଇଁ ଜେଲ୍ କିମ୍ବା 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନମ୍ବର 15, ଗୋଟିଏ ସନ୍ତାନ ଥିବା ଦମ୍ପତିଙ୍କୁ ମିଳିବ ଅଧିକ ଦରମା, ଆସୁଛି ନୂଆ ଆଇନ। ରାଜ୍ୟରେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଖୁବ୍ ଶୀଘ୍ର ଗୋଟିଏ ଆଇନ ଆଣିବାକୁ ଯାଉଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆସିବା ପୂର୍ବରୁ ଏହାର ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଏଥିରେ ଗୋଟିଏ କିମ୍ବା ଦୁଇଟି ସନ୍ତାନକୁ ଜନ୍ମ ଦେଇଥିବା ବାପା ମାଙ୍କୁ ସରକାର ସ୍ୱତନ୍ତ୍ର ଆର୍ଥିକ ସହାୟତା କରିବାକୁ ପ୍ରଦାନ କରିଛନ୍ତି। ସେହିପରି ଦୁଇରୁ ଅଧିକ ସନ୍ତାନ ଥିବା ବାପା ମାଙ୍କୁ ଏକାଧିକ ସରକାରୀ ଯୋଜନାରୁ ବଞ୍ଚିତ କରିବା ପାଇଁ ନୂଆ ଡ୍ରାଫ୍ଟ ବିଲ୍ରେ ବ୍ୟବସ୍ଥା ହୋଇଛି। ସାମ୍ନାକୁ ଆସିଥିବା ଆଇନର ଡ୍ରାଫ୍ଟ ବିଲ୍ ଅନୁଯାୟୀ ଦୁଇଟି ସନ୍ତାନର ବାପା କିମ୍ବା ମାକୁ ଚାକିରି ସମୟରେ ଦୁଇଥର ଅତିରିକ୍ତ ଭାବେ ଦରମା ବୃଦ୍ଧି କରିଦିଆଯିବ। ସେହିପରି ଘର କିମ୍ବା ପ୍ଲଟ୍ କିଣିବା ବେଳେ ସବସିଡି, ବିଜୁଳି ବିଲ୍ ଓ ପାଣି ବିଲ୍ରେ ସବସିଡି ଏବଂ ଜାତୀୟ ପେନ୍ସନ୍ ଯୋଜନାରେ ଇପିଏଫ୍ ଉପରେ 3% ଅଧିକ ଅର୍ଥ ଦିଆଯିବ। ଗୋଟିଏ ସନ୍ତାନ ଥିବା ବାପା ମାଙ୍କୁ ଆହୁରି ଅଧିକ ସରକାରୀ ସୁବିଧା ସୁଯୋଗ ମିଳିବ। ନମ୍ବର 16, ଦୁର୍ବଳ ହୋଇନି ମହାମାରୀ, ଜୁଲାଇ 19 ଯାଏ ବଢ଼ିଲା ଲକଡାଉନ।
ଏବେ ବି ମହାମାରୀର ଦ୍ୱିତୀୟ ୱେଭ୍ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇନାହିଁ। ଏଥିପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନକୁ ଆଉ ଗୋଟିଏ ସପ୍ତାହ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ତାମିଲନାଡୁରେ ଜୁଲାଇ 19 ତାରିଖ ସକାଳ 6ଟା ଯାଏ ଲକଡାଉନ କଟକଣା ବଳବତ୍ତର ରହିବ। ନମ୍ବର 17, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 42,766 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 42,766 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମିତଙ୍କୁ ମିଶାଇ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,55,033ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 45,254 ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏବେ ସୁଦ୍ଧା ଦେଶରୁ ସମୁଦାୟ 2,99,33,038 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ସୁସ୍ଥ ହାର 97.2 ପ୍ରତିଶତରେ ପହଞ୍ଚିଛି। ଦେଶରେ ବର୍ତ୍ତମାନ ପଜିଟିଭ୍ ହାର ରହିଛି 3% ତଳେ। ଗତ 19 ଦିନ ମଧ୍ୟରେ ପଜିଟିଭ୍ ହାର 3 ପ୍ରତିଶତରୁ ତଳେ ରହିଥିବା ରେକର୍ଡ ହୋଇଛି। ନମ୍ବର 18, କର୍ମଚାରୀଙ୍କୁ ହଠାତ୍ ଛୁଟିରେ ପଠାଇବେ ବ୍ୟାଙ୍କ। ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିଛି ହାତଗଣତି ଲୋକଙ୍କ ଦ୍ୱାରା ସବୁବେଳେ ପରିଚାଳିତ ହେଉ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଚାହୁଁନାହିଁ। ବ୍ୟାଙ୍କରେ ନିୟମିତ ବ୍ୟବଧାନରେ ଦେଖାଦେଉଥିବା ବିଭିନ୍ନ ପ୍ରକାରର ବିପଦର ମୁକାବିଲା କରିବା ଲାଗି ବାଧ୍ୟତାମୂଳକ ଛୁଟି ବ୍ୟବସ୍ଥା ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଅଧିକାରୀମାନଙ୍କୁ ହଠାତ୍ ଲମ୍ବା ଛୁଟିରେ ପଠାଇବା ଲାଗି ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ସେମାନଙ୍କୁ 10 କିମ୍ବା ତାଠାରୁ ଅଧିକ ଦିନ ବାଧ୍ୟତାମୂଳକ ଛୁଟି ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଅଧିକାରୀଙ୍କୁ ଛୁଟି ଦିଆଯିବ ତାଙ୍କୁ ସେ ବିଷୟରେ ପୂର୍ବରୁ କୌଣସି ସୂଚନା ଦିଆଯିବ ନାହିଁ। ଅଚାନକ ତାଙ୍କୁ ଛୁଟିରେ ପଠାଇ ଦିଆଯିବ। ବାଧ୍ୟତାମୂଳକ ଛୁଟି ବ୍ୟବସ୍ଥା ଲାଗୁ କରିବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିୟମ ପାଳନ କରିବା ଲାଗି ବ୍ୟାଙ୍କଗୁଡ଼ିକୁ 6 ମାସର ସମୟ ଦିଆଯାଇଛି। ନମ୍ବର 19, 147 ବର୍ଷରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଦେଶର ସବୁଠୁ ପୁରୁଣା ଷ୍ଟକ୍ ବଜାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 146 ବର୍ଷର ଯାତ୍ରା ପୂରଣ କରି 147 ବର୍ଷରେ ପାଦ ଥାପିଛି। ଏକ ବରଗଛ ତଳୁ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଏବେ ସାରା ଦେଶ ପାଇଁ ଏକ ପରିଚିତ ଠିକଣା। ଏହା ଥିଲା ଏସିଆର ପ୍ରଥମ ଷ୍ଟକ୍ ଏକ୍ସଚେଞ୍ଜ। 1875 ଜୁଲାଇ 9ରେ ଏହାକୁ ସ୍ଥାପନ କରାଯାଇଥିଲା। ସେତେବେଳେ ଏହାର ନାମ ଥିଲା The Native Share and Broker Association। 1986 ଜାନୁଆରୀ 2ରେ ଦେଶର ପ୍ରଥମ ଇକ୍ୱିଟି ସୂଚୀ ସେନ୍ସେକ୍ସ ପ୍ରଚଳନ କରାଯାଇଥିଲା। ସମ୍ପତ୍ତି ସୃଷ୍ଟି କରିବାର ଏହା ଏକ ପ୍ରମୁଖ ମାଧ୍ୟମ ଭାବେ ଉଭା ହୋଇଛି। ବର୍ତ୍ତମାନ ଏଠାରେ 4700ରୁ ଅଧିକ କମ୍ପାନୀର ସେୟାର କାରବାର ହୋଇଛି। 7 କୋଟି 20 ଲକ୍ଷରୁ ଅଧିକ ନିବେଶକ ସେୟାର କାରବାରରେ ଭାଗ ନେଉଛନ୍ତି। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା କମ୍ପାନୀଗୁଡ଼ିକର ବଜାର ମୂଲ୍ୟ 3 ଲକ୍ଷ କୋଟି ଡଲାରରୁ ଅଧିକ ରହିଛି। ନମ୍ବର 20, ପଛଘୁଞ୍ଚା ଦେଲା ହ୍ୱାଟ୍ସଆପ୍, ବିବାଦୀୟ ନୀତି ମାନିବାକୁ ବାଧ୍ୟ କରିବନି। ଭାରତୀୟ ପ୍ରତିଯୋଗିତା କମିଶନଙ୍କ ତଦନ୍ତକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିବା ହ୍ୱାଟ୍ସଆପ୍ ଶନିବାର ପଛଘୁଞ୍ଚା ଦେଇଛି। ଏହା ଦିଲ୍ଲୀ ହାଇକୋର୍ଟକୁ ଅବଗତ କରିଛି ଯେ ବିବାଦୀୟ ଗୋପନୀୟତା ନିୟମକୁ ଗ୍ରହଣ କରିବା ଲାଗି ଏହା କୌଣସି ବ୍ୟବହାରକାରୀଙ୍କୁ ବାଧ୍ୟ କରିବ ନାହିଁ କିମ୍ବା ଏହି ବାହାନାରେ ଆପ୍ର କୌଣସି ସୁବିଧାରୁ ମଧ୍ୟ ବଞ୍ଚିତ କରିବ ନାହିଁ। ସରକାରଙ୍କ ତଥ୍ୟ ସୁରକ୍ଷା ବିଲ୍ ପାସ୍ ନ ହେବା ପର୍ଯ୍ୟନ୍ତ କମ୍ପାନୀ ଏହି ଧାରାରେ କାର୍ଯ୍ୟ କରିବ। ହ୍ୱାଟ୍ସଆପ୍ ତରଫରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କୋର୍ଟକୁ ଜଣାଇଛନ୍ତି ଯେ ଗୋପନୀୟତା ନୀତିକୁ ସ୍ୱେଚ୍ଛାଧୀନ ଭାବେ ସ୍ଥଗିତ ରଖିବା ଲାଗି କମ୍ପାନୀ ନିଷ୍ପତ୍ତି ନେଇଛି। ଏହାକୁ ଗ୍ରହଣ କରିବା ଲାଗି କାହାକୁ ବାଧ୍ୟ କରାଯିବନି। ଆପ୍ର କୌଣସି ସୁବିଧାକୁ ସୀମିତ ରଖାଯିବନି, ବରଂ ଆଗାମୀ ଦିନରେ ଏହା ଅପଡେଟ୍ ବିଷୟରେ ବ୍ୟବହାରକାରୀମାନଙ୍କୁ ଅବଗତ କରିବ। ନମ୍ବର 21, Los Angeles mayor Eric Garcetti Bharat ପାଇଁ ଆମେରିକାର ରାଷ୍ଟ୍ରଦୂତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଶୁକ୍ରବାର ଦିନ ଲସ୍ ଏଞ୍ଜେଲେସ୍ ମେୟର ଏରିକ୍ ଗାର୍ସେଟିଙ୍କୁ ଭାରତର ରାଷ୍ଟ୍ରଦୂତ ଭାବେ ମନୋନୀତ କରିଛନ୍ତି। ଡେମୋକ୍ରାଟିକ୍ ପାର୍ଟିରେ ଜଣେ ଉଦୀୟମାନ ନେତା ଥିବା ଗାର୍ସେଟି 2013ରୁ ଆମେରିକାର ଦ୍ୱିତୀୟ ବୃହତ ସହର ଲସ୍ ଏଞ୍ଜେଲ୍ସର ମେୟର ଭାବରେ ଅବସ୍ଥାପିତ ହୋଇଛନ୍ତି। ଦେଶର ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ତାଲିକାରେ ଗାର୍ସେଟି ନାମ ଶୁଣିବାକୁ ମିଳିଥିଲେ ମଧ୍ୟ ସେ ଏହାକୁ ଅସ୍ୱୀକାର କରିଥିଲେ। ତେବେ ବାଇଡେନ୍ ତାଙ୍କୁ ଏହି ନୂଆ ଦାୟିତ୍ୱ ଦେବାକୁ ଯାଉଛନ୍ତି। ନମ୍ବର 22, 4G download speed ସାରଣୀ ଶୀର୍ଷରେ ରିଲାଏନ୍ସ ଜିଓ। ଭାରତୀୟ ଦୂରସଞ୍ଚାରର ବଜାରରେ ନିଜର ଆଧିପତ୍ୟ ବଜାୟ ରଖି ରିଲାଏନ୍ସ ଜିଓ ପୁଣି ଥରେ 4G speed ତାଲିକାରେ ଶୀର୍ଷ ସ୍ଥାନରେ ରହିଛି ଏବଂ 2021 ଜୁନ୍ ମାସରେ ସେକେଣ୍ଡ ପ୍ରତି 21.9 ମେଗାବିଟ୍ ହାରାହାରି 4G download speed ସହିତ ସର୍ବାଗ୍ରେ ରହିଥିବା ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ପକ୍ଷରୁ ସଦ୍ୟ ପ୍ରକାଶିତ ତଥ୍ୟରେ କୁହାଯାଇଛି। ନମ୍ବର 23, ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ, ଦୁଇ ଗୁରୁତର ଯବାନଙ୍କୁ ଏୟାରଲିଫ୍ଟ କଲେ ଡିଜିପି। ବୌଦ୍ଧ କନ୍ଧମାଳ ସୀମାରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ନକ୍ସଲ। ଉଭୟ ପକ୍ଷ ମଧ୍ୟରେ 8 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହୋଇଥିବା ବେଳେ 2 ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଅଣାଯାଇ ଏମ୍ସରେ ଭର୍ତ୍ତି କରାଯାଇଛି। ଜଣଙ୍କର ହାତରେ ଓ ଅନ୍ୟ ଜଣଙ୍କର ଛାତିରେ ଗୁଳି ବାଜିଥିବା ବେଳେ ସେମାନଙ୍କ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ଗୁଇନ୍ଦା ସୂଚନା ଆଧାରରେ ଶୁକ୍ରବାର ରାତିରୁ ସୁରକ୍ଷାକର୍ମୀଙ୍କ ପଦରୁ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ନମ୍ବର 24, 11ରେ ଲଘୁଚାପ। ନମ୍ବର 24, 11ରେ ଲଘୁଚାପ, ଆସନ୍ତା 4 ଦିନ ଯାଏ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 4 ଦିନ ଭିତରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଅଧିକାଂଶ ବର୍ଷା ସମ୍ଭାବନା ରହିଛି। ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, 11 ତାରିଖରେ ଲଘୁଚାପ ସମ୍ଭାବନା ରହିଛି। ତଥାପି ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା କମ୍। ଲଗାଣ କିମ୍ବା ବଡ଼ ବର୍ଷା ସମ୍ଭାବନା ବି କମ୍ ରହିଛି। ଅନୁମାନ କରାଯାଉଛି, 11 ତାରିଖରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତିରେ ପ୍ରବଳ ବର୍ଷା ହୋଇପାରେ। 12 ତାରିଖରେ ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଆଶଙ୍କା ରହିଛି। 13 ତାରିଖରେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ରାଜ୍ୟରେ ବାକି ଅଞ୍ଚଳରେ ବଡ଼ ବର୍ଷା କିମ୍ବା ଲଗାଣ ବର୍ଷା ସମ୍ଭାବନା ଦେଖାଯାଉନି। ଶୁକ୍ରବାର ନୟାଗଡ଼, ଭୁବନେଶ୍ୱର, ହୀରାକୁଦ, ସମ୍ବଲପୁର, ବାରିପଦାରେ ଅସରାଇ ଲେଖାଏଁ ଘଡ଼ଘଡ଼ି ସହ ବର୍ଷା ହୋଇଛି। ନମ୍ବର 25, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ଶନିବାର ପେଟ୍ରୋଲ ଦର 35 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା ବୃଦ୍ଧି ପାଇଛି 26 ପଇସା। ଶନିବାର ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 91 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 88 ପଇସା ରହିଛି। ସେହିଭଳି ମୁମ୍ବାଇରେ ଶନିବାର ପେଟ୍ରୋଲ ଲିଟର ପିଛା 106 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 97 ଟଙ୍କା 46 ପଇସା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଶନିବାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ 35 ପଇସା ବୃଦ୍ଧି ପାଇ 101.72 ଟଙ୍କା ପ୍ରତି ଲିଟର ରହିଥିବା ବେଳେ ଡିଜେଲ ଦର 28 ପଇସା ବୃଦ୍ଧି ପାଇ 97 ଟଙ୍କା 95 ପଇସା ପ୍ରତି ଲିଟର ହୋଇଛି। ନମ୍ବର 26, ଶ୍ରୀମନ୍ଦିରର ହେବ ଲେଜର ସ୍କାନିଂ। ରଥଯାତ୍ରା ପରଦିନ ଶ୍ରୀମନ୍ଦିରର ହେବ ଲେଜର ସ୍କାନିଂ। ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ ପରି ଅନ୍ୟାନ୍ୟ ସ୍ଥାନର ସ୍କାନିଂ ହେବ। ଲେଜର ସ୍କାନିଂ ଦ୍ୱାରା କୌଣସି ଜାଗାରେ ଫାଟ ଥିଲେ ତାହା ଜଣାପଡ଼ିବ, ଆଉ ପରବର୍ତ୍ତୀ ସମୟରେ ତାକୁ ମରାମତି କରାଯିବ। ସେଥିପାଇଁ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଶନିବାର ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରାଯାଇଛି। ଶନିବାର ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ଇଞ୍ଜିନିୟର ଟିମ୍ ଶ୍ରୀମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ କହିଛନ୍ତି, ଗୁଣ୍ଡିଚା ଯାତ୍ରା ପରେ ଏକ୍ସପର୍ଟ କମିଟି ଶ୍ରୀମନ୍ଦିରକୁ ଯାଇ ଅନୁଧ୍ୟାନ କରିବେ। ସେମାନଙ୍କ ପରାମର୍ଶ ଅନୁସାରେ ଶ୍ରୀମନ୍ଦିର ମରାମତି କାମ କରାଯିବ। ନମ୍ବର 27, ରାଜ୍ୟରେ 2334 ନୂଆ ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 4534କୁ ବୃଦ୍ଧି। ରାଜ୍ୟରେ ଗତ 24 ଘଣ୍ଟାରେ 2334 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 1342 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 992ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 58 ଜଣଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4534କୁ ବୃଦ୍ଧି ପାଇଛି। 2334ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 9,37,470ରେ ପହଞ୍ଚିଛି। ନମ୍ବର 28, ରାଜ୍ୟରେ ଶନିବାର ମହାମାରୀରୁ ସୁସ୍ଥ ହେଲେ 3120 ଆକ୍ରାନ୍ତ। ରାଜ୍ୟରେ ଶନିବାର ମହାମାରୀ ସଂକ୍ରମଣରୁ 3120 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,09,639ରେ ପହଞ୍ଚିଯାଇଛି। ନମ୍ବର 29, 17 ନୁହେଁ 18ରୁ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ସିରିଜ୍। ମହାମାରୀ ପାଇଁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ସୀମିତ ଓଭର ସିରିଜ୍ ଘୁଞ୍ଚିବାରେ ଲାଗିଛି। ଶ୍ରୀଲଙ୍କା ଟିମ୍ର କିଛି ସଦସ୍ୟ ମହାମାରୀରେ ଆକ୍ରାନ୍ତ ହେବା ପରେ 13 ବଦଳରେ 17ରୁ ଦୁଇ ଦେଶ ମଧ୍ୟରେ କ୍ରିକେଟ ସିରିଜ୍ ଆରମ୍ଭ ହେବାର ଥିଲା। ଏବେ 17 ନୁହେଁ ବରଂ 18 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହ ସୂଚନା ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜ୍ ଖେଳି ଫେରିବା ପରେ ଶ୍ରୀଲଙ୍କା କ୍ରିକେଟ ଟିମ୍ର ଭିଡିଓ ଆନାଲିଷ୍ଟ ଜିଟି ନିରୋଶନ ଓ ବ୍ୟାଟିଂ କୋଚ୍ ଗ୍ରାଣ୍ଟ ଫ୍ଲାୱାର ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ନମ୍ବର 30, ଟୋକିଓରେ ପହଞ୍ଚିଲା ଅଲିମ୍ପିକ୍ ଶିଖା। ଶୁକ୍ରବାର ଟୋକିଓରେ ପହଞ୍ଚିଛି ଅଲିମ୍ପିକ୍ ଶିଖା। ମହାମାରୀ ଭୂତାଣୁ ସଂକ୍ରମଣ ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାରଣ କରାଯାଇଥିଲା। ଶୁକ୍ରବାର ସକାଳେ ଅଲିମ୍ପିକ୍ ଶିଖା ଟୋକିଓରେ ପହଞ୍ଚିବା ପରେ ତାକୁ ଟୋକିଓ ସହରର ଗଭର୍ଣ୍ଣର ୟୁରିକୋ କୋଇକେଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।